ବାବା ସିଦ୍ଦିକୀଙ୍କ ହତ୍ୟାକାଣ୍ଡ ଘଟଣାରେ ମୋଷ୍ଟ ୱାଣ୍ଟେଡ୍ ଜିଶାନ୍ ଅଖତରଙ୍କୁ ଗିରଫ କଲା ପୋଲିସ। ହତ୍ୟାକାଣ୍ଡର 5 ମାସ ପରେ ପୋଲିସକୁ ମିଳିଲା ବଡ଼ ସଫଳତା। କାରଣ 2024 ଅକ୍ଟୋବର 12 ତାରିଖରେ ଏନ୍ସିପିର ନେତା ବାବା ସିଦ୍ଦିକୀଙ୍କୁ କରାଯାଇଥିଲା ଗୁଳି। ଏହି ମାମଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଅନେକ ଲୋକଙ୍କୁ ଗିରଫ କରିସାରିଥିବା ବେଳେ ମୋଷ୍ଟ ୱାଣ୍ଟେଡ୍ ଜିଶାନକୁ କିନ୍ତୁ ଖୋଜୁଥିଲା ପୋଲିସ। ଆଉ ସବୁଥର ପୋଲିସକୁ ଚକମା ଦେଇ ନିଜ ରହିବା ସ୍ଥାନ ବଦଳାଇ ଦେଉଥିଲା ଜିଶାନ। କିନ୍ତୁ ଏବେ ପୋଲିସ ଗିରଫ କରିଥିବା ଜଣାପଡ଼ିଛି, ଯିଏ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଦାୟିତ୍ୱ ନେଇଥିଲା। ତେବେ କୁହାଯାଉଛି ଯେ ଜିଶାନ ଅଖତରଙ୍କ ନିର୍ଦ୍ଦେଶରେ ବାବା ସିଦ୍ଦିକୀଙ୍କୁ ହତ୍ୟା କରାଯାଇଥିଲା। ଆଉ ଏହାପରେ ମୁମ୍ବାଇ ପୋଲିସ ଗତ କିଛି ମାସ ଧରି ଜିଶାନ ଅଖତରଙ୍କୁ ଖୋଜୁଥିବା ବେଳେ ଜିଶାନକୁ ପଞ୍ଜାବର ଜଳନ୍ଧର ପୋଲିସ ଗିରଫ କରିଛି। ତେବେ ତା ବିରୋଧରେ ମଧ୍ୟ ପୂର୍ବରୁ ଅନେକ ଗୁଡ଼ିଏ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ତେବେ ଯେତେବେଳେ ବାବା ସିଦ୍ଦିକୀଙ୍କୁ ତାଙ୍କ ପୁଅର ଅଫିସ ଆଗରେ ଗୁଳି କରି ହତ୍ୟା କରାଯାଇଥିଲା, ଏହାପରେ ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିବାରେ ଲାଗିଥିଲା। ହତ୍ୟା ପଛରେ ରହିଥିଲା କୁଖ୍ୟାତ ଅପରାଧୀ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହାତ। ସିଦ୍ଦିକୀକୁ ହତ୍ୟା କରିବା ପାଇଁ 2 ମାସ ପୂର୍ବରୁ ହୋଇଥିଲା ଯୋଜନା। ସୁଟରମାନେ ବାବା ସିଦ୍ଦିକୀ ଏବଂ ତାଙ୍କ ପରିବାର ଲୋକଙ୍କ ଗତିବିଧି ଉପରେ ଦୀର୍ଘ ଦିନ ଧରି ରଖୁଥିଲେ ନଜର। ଏପରିକି ବାବା ସିଦ୍ଦିକୀଙ୍କ କାର୍ଯ୍ୟାଳୟ ଓ ତାଙ୍କ ସୁରକ୍ଷା ପାଇଁ କେତେଜଣ ପୋଲିସ ନିୟୋଜିତ ଅଛନ୍ତି, ତାହା ଉପରେ ମଧ୍ୟ ନଜର ରଖାଯାଇଥିଲା। ସୁଟରମାନେ ମୁମ୍ବାଇରେ ବହୁଦିନ ଧରି ରହୁଥିଲେ। ଆଉ ଏବେ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଏବେ ପଞ୍ଜାବରୁ ଗିରଫ କରିଛି। ତେବେ ପୋଲିସର କହିବା ଅନୁଯାୟୀ ଜିଶାନ ପଟିଆଲା ଜେଲରେ ଥିଲେ ଏବଂ ଜୁନ୍ 7 ତାରିଖରେ ଜେଲରୁ ମୁକ୍ତ ହୋଇଥିଲେ। ଅଭିଯୁକ୍ତ ଏତେ ଚାଲାକ ଥିଲା ଯେ 2022 ମସିହାରେ ଏକ ବିଦେଶୀ ନମ୍ବରରେ ହ୍ୱାଟ୍ସଆପ୍ ବ୍ୟବହାର କରୁଥିବା ସମୟରେ ଧରାପଡ଼ିଥିଲା। ଜିଶାନ ତାଙ୍କ ଗାଁର ସରକାରୀ ସ୍କୁଲରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛି। ଅଭିଯୁକ୍ତର ବାପା ମହମ୍ମଦ ଜମିଲ ଜଣେ ଠିକାଦାର ଭାବେ କାମ କରନ୍ତି। ତେବେ ଜିଶାନ ଅଖତର ପଞ୍ଜାବର ଜଳନ୍ଧରର ବାସିନ୍ଦା ଥିଲେ। ଗିରଫ ହେବା ପରେ ଭରାହା ଜେଲକୁ ଯିବା ପରେ ସେ ପଟିଆଲା ଜେଲରେ ସେ ଲରେନ୍ସ ଗ୍ୟାଙ୍ଗକୁ ଭେଟିଥିଲେ। ସେତେବେଳେ ଜିଶାନ ଅଖତର ଜେଲରୁ ବାହାରି ଆସିଥିଲେ ଏବଂ ମୁମ୍ବାଇ ଚାଲିଗଲେ। ଆଉ ସେଠି ହିଁ ରଚିଥିଲେ ବାବା ସିଦ୍ଦିକୀଙ୍କୁ ହତ୍ୟା କରିବାର ପ୍ଲାନ୍। ରିପୋର୍ଟ, ପ୍ରତିଦିନ ଟିଭି।